ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମର ସାଧୁ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ କାଳଜୟୀ ସୃଷ୍ଟି ମହିମା ଧର୍ମ ପ୍ରତିପାଦକର ଅଷ୍ଟମ ଉଲ୍ଲାସର ଆଜିର କଥାବସ୍ତୁକୁ ଆପଣମାନଙ୍କୁ ସୁସ୍ୱାଗତମ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ଆଜିର କଥାବସ୍ତୁକୁ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଶ୍ରବଣ କରିବା। ଆଦ୍ୟ ଯୁଗରୁ ପର ସନ୍ନ୍ୟାସ ପ୍ରଥା ରହିଅଛି। କେବଳ ଯେ କଳି ଯୁଗରେ ମହିମା ସ୍ୱାମୀ ବିଜେ ହୋଇ ଅବଧୂତ ସନ୍ନ୍ୟାସ ପନ୍ଥା ସ୍ଥାପନ କଲେ ଏମନ୍ତ ନୁହେଁ। ଏହା ଆବାହମାନ କାଳରୁ ବେଦ ବେଦାନ୍ତରେ ନିହିତ ହୋଇ ରହିଅଛି। ଜାବାଳୋପନିଷଦରେ ବର୍ଣ୍ଣନା କରାଯାଇଛି, ଏଷ ପନ୍ଥା ବ୍ରହ୍ମଣାନୁଚିତସ୍ତେନୈତି ସନ୍ନ୍ୟାସୀ ବ୍ରହ୍ମ ବିଦିତ୍ୟେବ ମେ ବୈଷ ଭଗବନିତି ବୈ ଯାଜ୍ଞବଳକ୍ୟ। ତତ୍ର ପରମହଂସା ନାମ ସମ୍ବର୍ତ୍ତକାରୁଣୀ ଶ୍ୱେତକେତୁ ଦୁର୍ବାସା ରୁଭିନୀ ଦାଗ ଜଡ଼ଭରତ ଦତ୍ତାତ୍ରେୟ ରୈବତକ ପ୍ରଭୃତୟୋ। ସନ୍ନ୍ୟାସ ପନ୍ଥା କଳ୍ପିତ କି ନା, ଏହି ଆଶଙ୍କାରେ ନିବାରଣ ହେଉଅଛି। ଏହି ସନ୍ନ୍ୟାସ ପନ୍ଥା ବ୍ରହ୍ମାଙ୍କ କର୍ତ୍ତୃକ ବୋଧିତ ହୋଇଅଛି। ଆଉ ଏହି ସନ୍ନ୍ୟାସ ଆଶ୍ରମ ଗ୍ରହଣ କରି ସନ୍ନ୍ୟାସୀ ସଚ୍ଚିଦାନନ୍ଦ ବ୍ରହ୍ମଙ୍କୁ ଲାଭ କରନ୍ତି ଏବଂ ସର୍ବବେତ୍ତା ହୋଇପାରନ୍ତି। ଅତଏବ ଜଣାଯାଏ ଯେ ଏହି ସନ୍ନ୍ୟାସ ପନ୍ଥା ପରିକଳ୍ପିତ ନୁହେଁ। ଅତ୍ରି ମୁନି ଯାଜ୍ଞବଳକ୍ୟଙ୍କର ଏହି ରୂପ ସମ୍ବୋଧନ ଦ୍ୱାରା ଉକ୍ତ ଉପଦେଶ ସ୍ୱୀକାର କଲେ। ପୁନର୍ବାର ସନ୍ନ୍ୟାସୀର କଳ୍ପିତ ତ୍ୱାଶଙ୍କା ନିବାରଣାର୍ଥ ପରମହଂସ ସମ୍ପ୍ରଦାୟ ପ୍ରଦର୍ଶନ କରିଅଛନ୍ତି। ସଂବର୍ତ୍ତକ, ଅରୁଣତନୟ, ଶ୍ୱେତକେତୁ, ଦୁର୍ବାସା, ଋଭୁ, ନିଦାଘ, ଜଡ଼ଭରତ, ଦତ୍ତାତ୍ରେୟ ଏବଂ ରୈବତକ ପ୍ରଭୃତି ଏହି ଅଷ୍ଟ ପରମହଂସ ପୁରାଣ ପ୍ରସିଦ୍ଧ। ସନ୍ନ୍ୟାସୀଙ୍କର ତ୍ୟାଗ ଶରୀରକୁ ଭୂମିରେ ସମାଧି। ଗୁରୁ ମହିମା ସ୍ୱାମୀ ଆଜ୍ଞା କରିଅଛନ୍ତି ଯେ ଉପର୍ଯ୍ୟୁକ୍ତ ପୂଜନୀୟ ବ୍ରହ୍ମନିଷ୍ଠ ସନ୍ନ୍ୟାସୀ ଶରୀର ତ୍ୟାଗ କଲେ ସେହି ଶରୀରକୁ ଅଗ୍ନିରେ ଦଗ୍ଧ ନ କରି ଭୂଗର୍ଭରେ ସମାଧି ଦେବେ, ଆଉ ତାହାଙ୍କର କୌଣସି ଅନ୍ତ୍ୟେଷ୍ଟିକ୍ରିୟା ଆଦି କରିବେ ନାହିଁ, ଯେହେତୁ ସେ ନିର୍ଗୁଣ ପରବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ପୈଙ୍ଗଳୋପନିଷଦରେ ବର୍ଣ୍ଣନା କରାଗଲା, ଦଗ୍ଧସ୍ୟ ଦହନಂ ନାସ୍ତି ପକ୍ୱସ୍ୟ ପଚନಂ ଯଥା ଜ୍ଞାନାଗ୍ନି ଦଗ୍ଧ ଦେହସ୍ୟ ନଞ୍ଚ ଶ୍ରାଦ୍ଧಂ ନଞ୍ଚ କ୍ରିୟା। ବ୍ରହ୍ମଜ୍ଞାନ ଅଗ୍ନି ଦ୍ୱାରା ଯାହାର ଶରୀର ଦଗ୍ଧ ହୋଇଅଛି, ତାହାର ଶ୍ରାଦ୍ଧ, ଅନ୍ତ୍ୟେଷ୍ଟିକ୍ରିୟା ପ୍ରଭୃତି ସମ୍ପାଦନ ବିହିତ ନୁହେଁ। କାହିଁକି ନା ଦଗ୍ଧ ବୀଜକୁ ଦହନ କରିବା ଓ ପକ୍ୱ ପଦାର୍ଥକୁ ପକ୍ୱ କରିବା ଯେପରି ଅନୁଚିତ, ଜ୍ଞାନୀମାନଙ୍କର ଶରୀରକୁ ଦହନ କରିବା ମଧ୍ୟ ସେହିପରି ଅନୁଚିତ। ମହାନୀରେ ବର୍ଣ୍ଣନା କରାଗଲା, ସନ୍ନ୍ୟାସୀନାମୃତಂ କାୟಂ ଦାହୟେନ କଦାଚନ ସମ୍ପୂଜ୍ୟ ଗନ୍ଧପୁଷ୍ପା ଦୈର୍ନିଖନେ ଦ୍ୱାପଶୁ ମଜୟେତ୍। ସନ୍ନ୍ୟାସୀମାନଙ୍କ ମୃତଦେହକୁ କୌଣସି କାଳେ ହିଁ ଦହନ କରିବେ ନାହିଁ, ପରନ୍ତୁ ଏହି ଦେହକୁ ଗନ୍ଧ ପୁଷ୍ପ ଦ୍ୱାରା ଅର୍ଚିତ କରି ଭୂମିରେ ନିଖାତ ଅର୍ଥାତ୍ ସମାଧି କରିବେ ଅଥବା ଜଳରେ ନିମଜ୍ଜିତ କରିବେ। ଏ ଉଭୟ ବାକ୍ୟ ମଧ୍ୟରୁ ଗୁରୁ ମହିମା ସ୍ୱାମୀଙ୍କ ଆଦେଶାନୁସାରେ ଭୂମିରେ ସମାଧି କରିବେ। ନିର୍ଗୁଣ ବ୍ରହ୍ମ ଉପାସକଙ୍କର ବ୍ରହ୍ମପ୍ରାପ୍ତି, ସଗୁଣ ଉପାସକଙ୍କର ଐଶ୍ୱର୍ଯ୍ୟ ଲାଭ। ନିର୍ଗୁଣ ବ୍ରହ୍ମ ଉପାସକମାନଙ୍କର ଆତ୍ମା ପରବ୍ରହ୍ମରେ ବିଲୀନ ହୋଇଯାଏ, ଆଉ ସଗୁଣ ଉପାସକ ବ୍ୟକ୍ତି ସଗୁଣ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇ ଐଶ୍ୱର୍ଯ୍ୟାଦି ଭୋଗ କରେ। ବ୍ରହ୍ମସୂତ୍ରରେ ବର୍ଣ୍ଣନା ଅଛି, ଆତ୍ମଭାବୋ ନ କର୍ତ୍ତବ୍ୟ ଉପାଧି ସର୍ବବସ୍ତୁଷୁ ବୁଧେ ବ୍ରହ୍ମୈତ୍ୱପାପିତ ଉପାସନେତି କଥ୍ୟତେ। ଏଷ ଜୀବାତ୍ମା ସ୍ୱଶରୀରାତେ ଉତ୍ଥାୟ ପରମं ଜ୍ୟୋତିରୂପं ସମ୍ପଦ୍ୟ ସ୍ୱେନ ରୂପେଣାଭିନିଷ୍ପଦ୍ୟତେ। ମାୟା ପହିତ ମିଥ୍ୟା ପଦାର୍ଥମାନଙ୍କରେ ଆତ୍ମା ଭାବନା ନ କରି ପରମବ୍ରହ୍ମରେ ବୁଦ୍ଧି ନିୟୋଗ କରିବାର ନାମ ହେଉଛି ନିର୍ଗୁଣ ଉପାସନା। ଏହି ଶରୀରରେ ଅବସ୍ଥିତ କରିଥିବା ଜୀବାତ୍ମା ପ୍ରାରବ୍ଧ ଭୋଗାନନ୍ତର ସ୍ୱଶରୀର ପରିତ୍ୟାଗ କରି ଅବିନାଶୀ ଜ୍ୟୋତି ସ୍ୱରୂପରେ ବିଲୀନ ହୁଏ, ଅର୍ଥାତ୍ ଜୀବାତ୍ମା ପରବ୍ରହ୍ମରେ ଐକ୍ୟ ପ୍ରାପ୍ତି ହୁଏ। ବ୍ରହ୍ମସୂତ୍ରରେ ପୁନଃ ବର୍ଣ୍ଣନା କରାଗଲା, ସଗୁଣୋପାସକ ଯୋ ବୈ ଅଷ୍ଟୈଶ୍ୱର୍ଯ୍ୟାଦି ଲଭ୍ୟତେ ଈଶ୍ୱରಂ କାରଣୋପାଧି ତତ୍ର ଜାତି ଉପାସକ। କାରଣ ଉପାଧି ବିଶିଷ୍ଟ ଜଗତକର୍ତ୍ତା ସହସ୍ର ଶୀର୍ଷାଦି ରୂପ ନାମ କ୍ରିୟାଦି ସଂଯୁକ୍ତ ସଗୁଣ ବ୍ରହ୍ମଙ୍କ ଉପାସକ ବ୍ୟକ୍ତି ବ୍ରହ୍ମଲୋକ ଅର୍ଥାତ୍ ପ୍ରକୃତି ପୁରୁଷ ମଣ୍ଡଳରେ ପ୍ରବେଶ କରି ଅଷ୍ଟ ଐଶ୍ୱର୍ଯ୍ୟାଦି ଭୋଗ କରେ। ଏହି ଅଷ୍ଟ ଐଶ୍ୱର୍ଯ୍ୟାଦି ହେଉଛି ଅଣିମା, ଲଘିମା, ମହିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ ଓ ଯତ୍ର କାମାବସାୟିତ୍ୱ। ଅଣିମା କହିଲେ କ'ଣ? ଅଣିମା କହିଲେ ସୂକ୍ଷ୍ମତ୍ୱର ଚରମତ୍ୱ। ଲଘିମା କହିଲେ ଲଘୁତ୍ୱର ଚରମତ୍ୱ। ମହିମା କହିଲେ ବିସ୍ତୃତିର ଚରମତ୍ୱ। ପ୍ରାପ୍ତି କହିଲେ ଦୂରସ୍ଥ ବସ୍ତୁକୁ ନିକଟରେ ପାଇବାର ସାମର୍ଥ୍ୟ। ପ୍ରାକାମ୍ୟ କହିଲେ ଇଚ୍ଛା ମାତ୍ରେ ସାଫଲ୍ୟ। ଈଶିତ୍ୱ କହିଲେ ଭୌତିକ ପଦାର୍ଥ ପ୍ରତି କର୍ତ୍ତୃତ୍ୱ ଶକ୍ତି। ବଶିତ୍ୱ କହିଲେ ସମସ୍ତଙ୍କ ଅଧୀନସ୍ଥ ରଖିବାର ଶକ୍ତି। ଯତ୍ର କାମାବସାୟିତ୍ୱ କହିଲେ ଯାହାକୁ ଯେପରି କରିବାର ଇଚ୍ଛା, ତାହାକୁ ସେପରି କରିବାର ଶକ୍ତି। ଏ ହେଉଛି ଅଷ୍ଟ ଐଶ୍ୱର୍ଯ୍ୟାଦି। ଏହି ଐଶ୍ୱର୍ଯ୍ୟାଦି ଭୋଗ ଦ୍ୱାରା ମୁକ୍ତି ନାହିଁ। ସାଂଖ୍ୟରେ ବର୍ଣ୍ଣନା କରାଗଲା, ନାଣିମଦି ଯୋଗୋପ୍ୟବଶ୍ୟମ୍ଭାବୀ ତ୍ୱାତଦୁଚିତେରିତର ଯୋଗବତ୍। ଅଣିମାଦି ଐଶ୍ୱର୍ଯ୍ୟ ଲାଭ ହେଲେ ମଧ୍ୟ ମୁକ୍ତି ହୁଏ ନାହିଁ। ଯେପରି ଇତର ଐଶ୍ୱର୍ଯ୍ୟ ଅଚିରସ୍ଥାୟୀ, ସେହିପରି ଯୋଗଜ ଅଣିମାଦି ଐଶ୍ୱର୍ଯ୍ୟ ମଧ୍ୟ ଅଚିରସ୍ଥାୟୀ। ତାହାର ଉଚ୍ଛେଦ ଅବଶ୍ୟମ୍ଭାବ୍ୟ। ସେହି ନିମିତ୍ତ ତାହା ମୋକ୍ଷପ୍ରଦ ନୁହେଁ। ସାଂଖ୍ୟରେ ପୁନଃ ବର୍ଣ୍ଣନା କରାଯାଇଛି, ନେନ୍ଦ୍ରାଦିପଦ ଯୋଗୋପି ତଦ୍ବତ୍। ଇନ୍ଦ୍ରତ୍ୱାଦି ପଦଲାଭରେ ମଧ୍ୟ ମୋକ୍ଷ ନାହିଁ, ତାହା ମଧ୍ୟ ଐଶ୍ୱର୍ଯ୍ୟର ତୁଲ୍ୟ ନଶ୍ୱର। ପତଞ୍ଜଳି ସମାଧିପାଦରେ ବର୍ଣ୍ଣନା କରିଛନ୍ତି, ଭବ ପ୍ରତ୍ୟୟୋ ବିଦେହ ପ୍ରକୃତି ଲୟା ନାମ। ଯେଉଁ ବସ୍ତୁ ଆତ୍ମା ନୁହେଁ, ତାହାକୁ ଭୂତ, ଇନ୍ଦ୍ରିୟ ଓ ପ୍ରକୃତିକୁ ଆତ୍ମା ରୂପରେ ଉପାସନା କରି ସିଦ୍ଧି ଲାଭ କରନ୍ତି ବୋଲି ବିଧେୟ ଅର୍ଥାତ୍ ଦେବଗଣ ଓ ପ୍ରକୃତ ଲୀନ ବ୍ୟକ୍ତିମାନଙ୍କର ସମାଧି ଭବ ପ୍ରତ୍ୟୟ ଅର୍ଥାତ୍ ଅବିଦ୍ୟାମୂଳକ। ଏହି ଭବ ପ୍ରତ୍ୟୟ କ'ଣ? ସାଂଖ୍ୟରେ ବର୍ଣ୍ଣନା କରାଯାଇଛି, ନ କାରଣ ଲୟାତେ କୃତ କୃତ୍ୟତା ମଗ୍ନ ବଦୂତ ଥାନାତ୍। ବିବେକ ଜ୍ଞାନ ନ ହୋଇ ଅଥଚ ପ୍ରକୃତିର ଉପାସନା କରି ମହାଦାଦି ତତ୍ତ୍ୱରେ ପ୍ରବଳ ବୈରାଗ୍ୟ ଉତ୍ପାଦନ କରିଥିବା ଜୀବ ଚରମ କାରଣରେ ଅର୍ଥାତ୍ ପ୍ରକୃତିରେ ଲୀନ ହୁଏ। ସେହି ରୂପ ପ୍ରକୃତି ଲୟରେ କୃତ କୃତ୍ୟତା ନାହିଁ, ଅର୍ଥାତ୍ ମୁକ୍ତି ହୁଏ ନାହିଁ। ତହିଁରେ ଜୀବ ଜଳରେ ମଗ୍ନ ହେବା ଭଳି ମଗ୍ନ ହୁଏ। ଜଳମଗ୍ନ ବ୍ୟକ୍ତି ଯେପରି ପୁନର୍ବାର ଉତ୍ଥିତ ହୁଏ, ପ୍ରକୃତି ମଗ୍ନ ଜୀବ ମଧ୍ୟ ସେହିପରି ପୁନର୍ବାର ଉତ୍ଥିତ ହୁଏ ବା ଆବିର୍ଭାବ ମଧ୍ୟ ହୁଏ। ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଚିତ୍ତ ଏତେ ଦୀର୍ଘକାଳ ପ୍ରକୃତିରେ ଲୀନ ହୋଇ ମଧ୍ୟ ପୁନର୍ବାର ଉକ୍ତ ମୁକ୍ତିର ଅବସାନରେ ଠିକ୍ ପୂର୍ବ ରୂପ ଧାରଣ କରେ। ଯେପରି ବର୍ଷାକାଳ ପରେ ଶୀତକାଳରେ ଭେକ ଜାତି ଓ କୌଣସି ବୃକ୍ଷ ଜାତି ମୃତ୍ତିକା ରୂପେ ପରିଣତ ହୋଇ ପୁନର୍ବାର ବର୍ଷାର ପ୍ରାରମ୍ଭରେ ଆପଣାର ଆକାର ଧାରଣ କରନ୍ତି, ସେହିପରି ଚିତ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରକୃତିରେ ଲୀନ ହୋଇ ପୁନର୍ବାର ଆପଣାର ଆକାର ଧାରଣ କରେ। ସଗୁଣ ଉପାସକମାନଙ୍କର ମୁକ୍ତିକାଳର ସଂଖ୍ୟା ଓ ବ୍ରହ୍ମଭକ୍ତିରେ ମୁକ୍ତି କଥା ଶ୍ରବଣ କରିବା। ପୁନଶ୍ଚ ବାୟୁ ପୁରାଣରେ ଉକ୍ତ ଅଛି ଯେ ନିର୍ଗୁଣ ଉପାସକମାନଙ୍କର ମୁକ୍ତି ଏବଂ ଅନ୍ୟ ଉପାସକମାନଙ୍କର ପୁନରାବୃତ୍ତି ହୁଏ। ଦଶମନ୍ତ୍ୱନ୍ତରାଣିହ ତିଷ୍ଠନ୍ତୀନ୍ଦ୍ରିୟ ଚିନ୍ତକା ଭୌତିକାୟୁ ଶତಂ ପୂର୍ଣ୍ଣಂ ସହସ୍ରಂ ତୁଭିମାନିକା।
ବହୁଧା ଦଶ ସହସ୍ରାଣି ତିଷ୍ଠନ୍ତି ବିଗତ ଜ୍ୱରାଃ ପୂର୍ଣ୍ଣಂ ଶତସହସ୍ରନ୍ତୁ ତିଷ୍ଠନ୍ତ୍ୟବ୍ୟକ୍ତ ଚିନ୍ତକାଃ। ନିର୍ଗୁଣಂ ପୁରୁଷಂ ପ୍ରାପ୍ୟ କାଳ ସଂଖ୍ୟା ନ ବିଦ୍ୟତେ। ଇନ୍ଦ୍ରିୟ ଉପାସକମାନଙ୍କର ମୁକ୍ତିକାଳ 10 ମନ୍ୱନ୍ତର, ସୂକ୍ଷ୍ମଭୂତ ଉପାସକମାନଙ୍କର 100 ମନ୍ୱନ୍ତର, ଅହଙ୍କାର ଉପାସକମାନଙ୍କର ସହସ୍ର ମନ୍ୱନ୍ତର, ବୁଦ୍ଧି ଉପାସକମାନଙ୍କର ଅର୍ଥାତ୍ ମହତତ୍ଵ ଉପାସକମାନଙ୍କର 10,000 ମନ୍ୱନ୍ତର ଏବଂ ପ୍ରକୃତି ଉପାସକମାନଙ୍କର ଲକ୍ଷ ମନ୍ୱନ୍ତର। ନିର୍ଗୁଣ ପୁରୁଷଙ୍କୁ ପ୍ରାପ୍ତ ହେଲେ, ଅର୍ଥାତ୍ ଆତ୍ମା ଜ୍ଞାନ ଭକ୍ତି ଲାଭ କଲେ, ପରିମାଣରେ ରହେ ନାହିଁ କି ପ୍ରତ୍ୟାବୃତ ହୁଏ ନାହିଁ। ପୁନଶ୍ଚ ଗୀତାରେ ଉକ୍ତ ଅଛି, ତଦବୁଦ୍ଧୟ ତଦାତ୍ମାନସ୍ତ ନିଷ୍ଠାସ୍ତତ୍ପରାୟଣା ଗଚ୍ଛନ୍ତ୍ୟ ପୁନରାବୃତ୍ତିಂ ଜ୍ଞାନ ନିର୍ଧୂତ କଳ୍ମଷା। ଯେଉଁମାନେ ସେହି ପରମବ୍ରହ୍ମରେ ବୁଦ୍ଧି ଓ ଆତ୍ମାକୁ ସମର୍ପଣ କରି ସର୍ବଦା ସେହି ପରମବ୍ରହ୍ମରେ ଅନୁରକ୍ତ ଥାଆନ୍ତି ଏବଂ ସେହି ପରମବ୍ରହ୍ମ ହିଁ ଯେଉଁମାନଙ୍କର ଏକମାତ୍ର ଆଶ୍ରୟ, ସେଇମାନେ ଏହି ସଂସାରରେ ପୁନର୍ବାର ଜନ୍ମ ପରିଗ୍ରହ କରନ୍ତି ନାହିଁ ଏବଂ ଜ୍ଞାନବାରି ଦ୍ୱାରା ସେମାନଙ୍କର କଳ୍ମଷ କର୍ଦ୍ଦମ ଧୌତ ହୋଇଯାଏ। ବ୍ରହ୍ମନିଷ୍ଠ ସନ୍ନ୍ୟାସୀଙ୍କୁ ଅବମାନନା କରିବା ଅନୁଚିତ। ପୁନଶ୍ଚ ଶାସ୍ତ୍ରରେ ଏହିପରି ଉକ୍ତ ଅଛି, ଏତାଦୃଶ ବ୍ରହ୍ମନିଷ୍ଠ ସନ୍ନ୍ୟାସୀମାନଙ୍କୁ କଦାପି ଅବମାନନା ବା ନିନ୍ଦା କରିବା ପ୍ରକୃତ ମନୁଷ୍ୟମାନଙ୍କର ଉଚିତ ନୁହେଁ। ମହାନୀରେ ବର୍ଣ୍ଣନା କରାଯାଇଛି, ଶ୍ରବଣ କରିବା। ନ ତସ୍ୟ ଦୁରିତಂ କିଞ୍ଚିତ୍ ବ୍ରହ୍ମନିଷ୍ଠସ୍ୟ ଦେହିନଃ ସତ୍ୟପୂତସ୍ୟ ଶୁଦ୍ଧସ୍ୟ ସର୍ବପ୍ରାଣିହିତସ୍ୟ ଚ କୋ ବୋପଦ୍ରବମନିଚ୍ଛେଦାତ୍ମାପଘାତକं ବିନା। ଯେ ଦ୍ରୁହ୍ୟନ୍ତି ଖଳାଃ ପାପା ପରಂ ବ୍ରହ୍ମ ପଦେଶିନେ ସ୍ୱଦ୍ରୋହಂ ତେ ପ୍ରକୁର୍ବନ୍ତି ହ୍ୟତିରିକ୍ତା ଯତ ସତ। ସ ତୁ ସର୍ବହିତଃ ସାଧୁଃ ସର୍ବେଷାଂ ପ୍ରିୟକାରକଃ ତସ୍ୟାନିଷ୍ଟେ କୃତେ ଦେବୀ କୋ ବା ସ୍ୟାନ୍ନିରୁପଦ୍ରବଃ। ସେଇ ବ୍ରହ୍ମନିଷ୍ଠ ମାନବ ସର୍ବଦା ସତ୍ୟ ଦ୍ୱାରା ପୂତ, ନିର୍ମଳ ଓ ସର୍ବପ୍ରାଣୀ ହିତ ସାଧକ। ସୁତରାଂ କୌଣସି ପାପ ତାହାଙ୍କୁ ସ୍ପର୍ଶ କରିପାରେ ନାହିଁ। ଆତ୍ମାପଘାତ ବ୍ୟକ୍ତି ବ୍ୟତିରେକେ ଆଉ କେଉଁ ବ୍ୟକ୍ତି ଅର୍ଥାତ୍ ଈଦୃଶ ମହାତ୍ମାଙ୍କ ପ୍ରତି ଉପଦ୍ରବ କରିବାକୁ ଇଚ୍ଛା କରେ? ଯେଉଁ ଖଳ ପାପାତ୍ମା ବ୍ୟକ୍ତିମାନେ ପରମବ୍ରହ୍ମ ଉପଦେଷ୍ଟାଙ୍କ ପ୍ରତି ଦ୍ରୋହ କରନ୍ତି, ସେମାନେ ଆପଣାର ଦ୍ରୋହ କରନ୍ତି, କାରଣ ସେମାନେ ସତ୍ସ୍ୱରୂପ ବ୍ରହ୍ମଠାରୁ ଅଲଗା ନୁହନ୍ତି। ଦେବୀ ବ୍ରହ୍ମୋପଦେଶକ ବ୍ୟକ୍ତି ସମସ୍ତଙ୍କ ହିତକାରୀ, ସାଧୁ ଓ ପ୍ରିୟକାରୀ। ଈଦୃଶ ମହାତ୍ମାଙ୍କର ଅନିଷ୍ଟାଚରଣ କଲେ କେଉଁ ବ୍ୟକ୍ତି ନିରୁପଦ୍ରବ ହୋଇପାରେ? ମଙ୍ଗଳାଚରଣର ବିବରଣ। ଉକ୍ତ ଗ୍ରନ୍ଥର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଈଶ୍ୱରାଦେଶ ଓ ଶ୍ରୁତି ସ୍ମୃତି ଶାସ୍ତ୍ରାନୁଯାୟୀ ଅନୁଭବ ସହ ସତ୍ୟ ସନାତନ ମହିମା ଧର୍ମର ସତ୍ୟ ପ୍ରଣାଳୀଗୁଡ଼ିକୁ ଗ୍ରଥିତ କରାଗଲା। ଏହା ହିଁ ମଙ୍ଗଳାଚରଣ ଅଟେ। ଆଉ ଅନ୍ୟ ମଙ୍ଗଳାଚରଣରେ କି ପ୍ରୟୋଜନ? ଯେହେତୁ ଗ୍ରନ୍ଥର ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ମଙ୍ଗଳାଚରଣ ହିଁ ହୋଇଅଛି। ପ୍ରକୃତ ପକ୍ଷେ ସତ୍ୟର ଅନୁଷ୍ଠାନ, ସତ୍ୟର ବ୍ୟବହାର ହିଁ ମଙ୍ଗଳାଚରଣ। ସାଂଖ୍ୟରେ ବର୍ଣ୍ଣନା ଅଛି, ମଙ୍ଗଳାଚରଣಂ ଶିଷ୍ଟାଚାରାତ୍ ଫଳ ଦର୍ଶନାତେ ଶ୍ରୁତିତଶ୍ଚେତି। ଯାହା ନ୍ୟାୟ ପକ୍ଷପାତ ରହିତ ସତ୍ୟ, ବେଦୋକ୍ତ ଏବଂ ଈଶ୍ୱରାଦେଶ ଅଟେ, ତାହା କରିବା ହିଁ ମଙ୍ଗଳାଚରଣ। ଉକ୍ତ ଗ୍ରନ୍ଥରେ ମହିମା ଧର୍ମର ତତ୍ତ୍ୱ, ମହିମା ପ୍ରଭୁଙ୍କର ଆଦେଶ ଓ ଶାସ୍ତ୍ର ବାକ୍ୟ ସହ ବର୍ଣ୍ଣନା କରାଯାଇଛି। ବିଶ୍ୱ ପୂଜ୍ୟ ଅଲେଖ ବ୍ରହ୍ମାବଧୂତ ଗୁରୁ ମହିମା ସ୍ୱାମୀ ମହିମା ଧର୍ମ ସମାଜ ନିମିତ୍ତ ଯେଉଁ ସବୁ ସଦୁପଦେଶମାନ ଆଦେଶ ପ୍ରଦାନ କରିଅଛନ୍ତି, ତାହା ଶ୍ରୁତି ଶାସ୍ତ୍ର ବାକ୍ୟାନୁସାରେ ଅନ୍ୱିତ କରାଯାଇ ଏ ଗ୍ରନ୍ଥ ସମ୍ପୂର୍ଣ୍ଣ ହେଲା। ଇତି ଅଷ୍ଟମୋଲ୍ଲାସଃ ସତ୍ୟମିତି ଗ୍ରନ୍ଥ ସତ୍ୟମିତି ଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକସ୍ୟ ସମାପ୍ତୋୟମ୍।
ଶ୍ରୀଗୁରୁ ମହିମା ସ୍ୱାମୀଙ୍କର ଅପାର କରୁଣାରୁ ଏହି ମହାନ ଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକକୁ ଆମ୍ଭେମାନେ ମମତା ଦିବ୍ୟ ଚେତନାରେ ଧାରାବାହିକ କାର୍ଯ୍ୟ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ। ଅହୋଭାଗ୍ୟ ଏହା କି ଆମ୍ଭେମାନେ ଏହି ଗ୍ରନ୍ଥରେ ଅନେକ କିଛି ଶିକ୍ଷା ଅର୍ଜନ କରିଛୁ ଏବଂ କହି ରଖୁଛୁ, ଏହି ଗ୍ରନ୍ଥରେ ଯଦି କୌଣସି ବ୍ୟକ୍ତିବିଶେଷ, କୌଣସି ସମ୍ପ୍ରଦାୟ, ଧର୍ମ, ଜାତିର କିଛି ବି କଷ୍ଟ ହୋଇଥାଏ, ଆମ୍ଭେମାନେ କ୍ଷମା ଚାହିଁବୁ। କିନ୍ତୁ କହି ରଖୁଛୁ, ଆମ୍ଭେମାନେ ଗ୍ରନ୍ଥରେ ଥିବା କଥାବସ୍ତୁକୁ ହିଁ ଉପସ୍ଥାପନା କରିଛୁ। ଗ୍ରନ୍ଥର ବହିର୍ଗତ କୌଣସି କଥା ଆମ୍ଭେମାନେ ମହିମା ଧର୍ମ ପ୍ରତିପାଦକର କାର୍ଯ୍ୟକ୍ରମରେ ଉପସ୍ଥାପନା କରିନାହୁଁ। ଏହି ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ପୂଜ୍ୟ ଗୁରୁତୁଲ୍ୟ ମହିମା ଧର୍ମର ସାଧୁ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟ। ତାଙ୍କୁ କୋଟି କୋଟି ଶରଣ ଏବଂ ତାଙ୍କୁ ହୃଦୟରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ତତ୍ସହିତ ଆମ୍ଭେମାନେ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଆଜିର ଅଧ୍ୟାୟକୁ ଶ୍ରବଣ କରିବେ। ଆଜିର ଅଧ୍ୟାୟ ସହିତ ମହିମା ଧର୍ମ ପ୍ରତିପାଦକର ପ୍ରଥମରୁ ଅଷ୍ଟମ ଉଲ୍ଲାସ ପର୍ଯ୍ୟନ୍ତ ସମସ୍ତ ଅଧ୍ୟାୟ ପରିସମାପ୍ତି ଘଟିଛି। ଆମ୍ଭେମାନେ ଆପଣମାନଙ୍କ ପାଖରେ ଋଣୀ। ଆପଣମାନେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଏହି କାର୍ଯ୍ୟକ୍ରମକୁ ଅନେକ ସାରା ଭଲ ପାଇବା ଦେଇଛନ୍ତି ଏବଂ ଆଜିର ଏହି କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ପରମ ବ୍ରହ୍ମ ମଙ୍ଗଳ କରନ୍ତୁ। ଆପଣମାନେ ସତ୍ପଥରେ ଯାଆନ୍ତୁ, ସତ୍କର୍ମ କରନ୍ତୁ ଏବଂ ଈଶ୍ୱରଙ୍କର କୃପା ଲାଭ କରନ୍ତୁ। ଧନ୍ୟବାଦ, ରହୁଛୁ।